ବନାରସ ପର୍ଯ୍ୟଟନରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଦେବ ଦୀପାବଳି ମହୋତ୍ସବ ଓ କାଶୀ କରିଡର ନିର୍ମାଣ ପରେ ବାରାଣସୀରେ ଆରମ୍ଭ ହେବାକୁ ଯାଉଛି ଦୀର୍ଘତମ ରିଭର କ୍ରୁଜ ଯାତ୍ରା। ଜାନୁଆରୀ 2023ରୁ କ୍ରୁଜ ମାଧ୍ୟମରେ ବାରାଣସୀକୁ ଦିବ୍ରୁଗଡ଼ ପର୍ଯ୍ୟନ୍ତ ଏହି ଯାତ୍ରା ପ୍ରାୟ 50 ଦିନ ମଧ୍ୟରେ ରହିବ। ଏହି ଯାତ୍ରା କାଞ୍ଜିରଙ୍ଗା ଏବଂ ସୁନ୍ଦରବନ ପରି ସ୍ଥାନ ଦେଇ ଗତି କରିବ। କାଶୀଘାଟରୁ ଆରମ୍ଭ କରି ବାଂଲାଦେଶର ଦିବ୍ରୁଗଡ଼ ଅଭିମୁଖେ ଏହି ଜଳଯାତ୍ରା ଅନେକ ସୁନ୍ଦର ସ୍ଥାନ ଦେଇ ଅତିକ୍ରମ କରିବ। ବିଶ୍ୱର ସବୁଠୁ ଅଧିକ ଲମ୍ବା ଯାତ୍ରା କରାଇବା ପାଇଁ ପ୍ରସ୍ତୁତ ଥିବା ରିଭର କ୍ରୁଜ ଗଙ୍ଗା ବିଲାସ ଭାରତରେ ନିର୍ମିତ ପ୍ରଥମ ରିଭର ଜାହାଜ। ଗଙ୍ଗା ବିଲାସ କ୍ରୁଜର ଲମ୍ବ 62.5 ମିଟର, ମୋଟେଇ 12.8 ମିଟର ହୋଇଥିବା ବେଳେ ଡ୍ରାଫ୍ଟ 1.35 ମିଟର ରହିଛି। ଏଥିରେ 18ଟି ସୁଇଟ୍ସ ରହିଛି। ଭାରତରେ ନିର୍ମିତ ଏହି ଜାହାଜ କାଶୀଘାଟରୁ ଯାତ୍ରା କରିବ। ନଦୀରେ ଏହି ଯାତ୍ରା ସମୁଦାୟ 3200 କିମି ହେବ। ଏହି ଯାତ୍ରା ଭାରତ ଏବଂ ବାଂଲାଦେଶର 27ଟି ରିଭର ସିଷ୍ଟମ ଦେଇ ଗତି କରିବ ଓ 50ଟି ସ୍ଥାନରେ ଅଟକିବ। ଜଳାୟନ ରାଷ୍ଟ୍ରୀୟ ଉଦ୍ୟାନ ସହ ସୁନ୍ଦରବନ ଡେଲଟା ଓ କାଞ୍ଜିରଙ୍ଗା ନ୍ୟାସନାଲ ପାର୍କ ମଧ୍ୟ ସାମିଲ ଅଛି। ଏହି ଲମ୍ବା ଯାତ୍ରାରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଜିମ୍ ପରି ସୁବିଧା ରହିବ। ବିଭିନ୍ନ ରାଜ୍ୟରେ ଭୌଗୋଳିକ ସ୍ଥିତି ଦେଇ ଗତି କରୁଥିବା ଏହି ଯାତ୍ରା ଅନେକ ରୋମାଞ୍ଚକର ଅନୁଭବ କରାଇବ। ଭାରତରେ ଜଳ ପରିବହନ ଦୀର୍ଘତମ ରିଭର କ୍ରୁଜ ଯାତ୍ରା ପାଇଁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟାଇମ୍ ଟେବୁଲ ପ୍ରକାଶ କରିଛନ୍ତି। କାଶୀକୁ ପର୍ଯ୍ୟଟନ ମାନଚିତ୍ରରେ ଆଣିବା ପାଇଁ ଆନ୍ତର୍ଜାତୀୟ ସ୍ତରର ସୁବିଧା ବିକାଶ କରିବା ହେଉଛି ୟୁପି ସରକାରଙ୍କ ମୂଳ ଲକ୍ଷ୍ୟ। ଏହି ଯାତ୍ରା ଗୋଟିଏ ରିଭର ସିପ୍ ଦ୍ୱାରା କରାଯାଉଥିବା ବିଶ୍ୱର ସବୁଠୁ ବଡ଼ ଯାତ୍ରା ହେବ। ଏହାଦ୍ୱାରା ଭାରତର ଅନ୍ୟ ନଦୀଗୁଡ଼ିକରେ ମଧ୍ୟ ରିଭର କ୍ରୁଜିଂ ବିଷୟରେ ସଚେତନତା ବଢ଼ିବ। Bureau report, News 8 Odia.